ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବିଷୟରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଏ.ପି.ଜେ. ଅବଦୁଲ କଲାମଙ୍କର ବଂଶ ଏବଂ ପରିଚୟ ବିଷୟରେ। ଦର୍ଶକ ବନ୍ଧୁ, ମା ଆଉ ମାଟି ସ୍ୱର୍ଗଠାରୁ ବଡ଼ ହିଁ ହୋଇଥାଏ। ଯିଏ ମା ଓ ଜନ୍ମ ମାଟିର ଗୌରବ ବଢ଼ାଏ, ସେ ହିଁ ଧନ୍ୟ ଓ ସୁଯୋଗ୍ୟ ସନ୍ତାନ ହୋଇଥାଏ। ଏମିତି କେତେ ସୁଯୋଗ୍ୟ ସନ୍ତାନ ଆମ ଦେଶରେ ଜନ୍ମଗ୍ରହଣ କରି ଭାରତ ମାତାର ମୁଖ ଉଜ୍ଜଳ କରିଛନ୍ତି। ଦର୍ଶକ ବନ୍ଧୁ, ଜ୍ଞାନୀ, ଗୁଣୀ, କବି, ଲେଖକ, ଦାର୍ଶନିକ, ବୈଜ୍ଞାନିକ, ଜନସେବକ, ବୀର ଓ ପରୋପକାରୀ ମାତୃଭୂମିର ଜଣେ ଜଣେ ସୁଯୋଗ୍ୟ ସନ୍ତାନ ଅଟନ୍ତି। ସେହିମାନଙ୍କର ଅବଦାନ ମହାନ। ଆମ ମହାନ ଦେଶ ଭାରତ ଆଜି ପୃଥିବୀର ଏକ ଶକ୍ତିଶାଳୀ ଗଣତନ୍ତ୍ର ରାଷ୍ଟ୍ର। ଏହି ରାଷ୍ଟ୍ରର ମୁଖ୍ୟ ଶାସକ ରାଷ୍ଟ୍ରପତି ହିଁ ଅଟନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଓ ଶ୍ରୀଯୁକ୍ତ କେ.ଆର୍. ନାରାୟଣଙ୍କ ପରି ରାଷ୍ଟ୍ରପତି ବୃନ୍ଦ ଭାରତ ଗଣତନ୍ତ୍ରକୁ ସୁସମୃଦ୍ଧ କରିଛନ୍ତି। ଭାରତର ରାଷ୍ଟ୍ରପତି ଜଣେ ପୃଥିବୀର ପ୍ରସିଦ୍ଧ କ୍ଷେପଣାସ୍ତ୍ର ବିଜ୍ଞାନୀ ଏ.ପି.ଜେ. ଅବଦୁଲ କଲାମ। ସେ ଭାରତ ମାତାଙ୍କର ଅନ୍ୟତମ ସୁଯୋଗ୍ୟ ସନ୍ତାନ। ଭାରତ ଆଜି ତାଙ୍କ ପାଇଁ ଗର୍ବିତ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ତାମିଲନାଡୁର ରାଜ୍ୟ ପୂର୍ବରୁ ତାହା ମାନ୍ଦ୍ରାଜ ନାମରେ ଘୋଷିତ ଥିଲା। ସେହି ମାନ୍ଦ୍ରାଜ ଅନ୍ତର୍ଭୁକ୍ତ ରାମେଶ୍ୱର ସହରରେ ଅନେକ ତାମିଲ ପରିବାର ମଧ୍ୟରୁ ଜୈନୁଲାବଦିନଙ୍କର ପରିବାର ଥିଲା ଗୋଟାଏ। ଜୈନୁଲାବଦିନ ସେମିତି ଧନୀ ନଥିଲେ କି ଶିକ୍ଷିତ ମଧ୍ୟ ନଥିଲେ। ତଥାପି ସେ ଥିଲେ ଉଦାର, ବିଚାରବନ୍ତ, ବୁଦ୍ଧିମାନ ଓ ସତ୍ୟବାଦୀ। ନଦୀରେ ଡଙ୍ଗା ବାହିବା ତାଙ୍କର ଥିଲା ନୀତିଦିନିଆ ବ୍ୟବସାୟ। ରାମେଶ୍ୱର ଠାରୁ ଧନୁଷ୍କୋଡ଼ି ମଧ୍ୟରେ ତୀର୍ଥଯାତ୍ରୀଙ୍କୁ ନେବା ଆଣିବା ସେହି ହିଁ କରୁଥିଲେ। ସେ ଥିଲେ ଜଣେ ଧର୍ମପ୍ରାଣ ବ୍ୟକ୍ତି। ପ୍ରତିଦିନ କୋରାନ ପଢୁଥିଲେ ଏବଂ ମସଜିଦକୁ ଯାଇ ଉପାସନା କରୁଥିଲେ। ଯେତେବେଳେ ସେ ମସଜିଦରୁ ଫେରୁଥିଲେ, ସେତେବେଳେ ସାଥିରେ ପବିତ୍ର ଜଳ ନେଇ ଆସୁଥିଲେ। ବିଭିନ୍ନ ଧର୍ମର ଲୋକମାନେ ତାଙ୍କଠାରୁ ପବିତ୍ର ମନ୍ତୁରା ଜଳ ନେବା ପାଇଁ ତାଙ୍କ ଘରଠାରେ ଭିଡ଼ ଜମାଉଥିଲେ। ଅକ୍ଷମ ଏବଂ ରୋଗୀମାନେ ସେହି ଜଳ ସେବନ କରି ଆରୋଗ୍ୟ ହେଉଥିଲେ ଏବଂ ଜୈନୁଲାବଦିନଙ୍କୁ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଉଥିଲେ।
ସେହି ଜୈନୁଲାବୁଦ୍ଦିନ ଏ.ପି.ଜେ. ଅବଦୁଲ କଲାମଙ୍କର ବାପା ହିଁ ଥିଲେ।
କଲାମଙ୍କର ମା ଆସିଆମ୍ମା ଥିଲେ ଜଣେ ଧର୍ମପ୍ରାଣ ମହିଳା ଏବଂ ଆଦର୍ଶ ଗୃହିଣୀ ମଧ୍ୟ। ସେ ଇଂରେଜମାନଙ୍କ ଠାରୁ ବାହାଦୁର ଉପାଧି ପାଇଥିବା ଏକ ପ୍ରସିଦ୍ଧ ପରିବାରରୁ ଆସିଥିଲେ। ଜୈନୁଲାବଦିନ ଓ ତାଙ୍କ ସ୍ତ୍ରୀ ଆସିଆମ୍ମା ଅତ୍ୟନ୍ତ ଅତିଥି ପରାୟଣ ଥିଲେ। ତେଣୁ ଆସିଆମ୍ମା ପ୍ରତିଦିନ କିଛି ଅତିଥିଙ୍କୁ ଘରକୁ ଆଣି ଖୁଆଉଥିଲେ ଏବଂ ଏଥିରୁ ସେ ଖୁବ୍ ଆନନ୍ଦ ପାଉଥିଲେ। ସେହି ଅଞ୍ଚଳରେ ଜୈନୁଲାବଦିନଙ୍କର ପରିବାରର ଖୁବ୍ ସମ୍ମାନ ରହିଥିଲା। ରାମେଶ୍ୱର ମନ୍ଦିରର ପ୍ରଧାନ ପୁରୋହିତ ଲକ୍ଷ୍ମଣ ଶାସ୍ତ୍ରୀ ଜୈନୁଲାବଦିନଙ୍କର ପ୍ରିୟ ବନ୍ଧୁ ଥିଲେ। ଉଭୟଙ୍କ ମଧ୍ୟରେ ଖୁବ୍ ସଦ୍ଭାବ ଥିଲା ଏବଂ ଧର୍ମ ସମ୍ବନ୍ଧରେ ପରସ୍ପର ଆଲୋଚନା କରୁଥିଲେ। ଜାତି ଓ ସମ୍ପ୍ରଦାୟର ଭେଦଭାବ ସେମାନଙ୍କ ଭିତରେ ନଥିଲା। କଲାମ ଶାସ୍ତ୍ରୀଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ପରିବାରରେ ପିଲାଟିଏ ଜନ୍ମ ହେଲେ ଯେପରି ସମସ୍ତେ ଖୁସିରେ ନାଚି ଉଠନ୍ତି, ଠିକ୍ ସେହିପରି ପୁଅଟିଏ ଜନ୍ମ ହେବାରୁ ଜୈନୁଲାବଦିନଙ୍କର ପରିବାର ହସ ଖୁସିରେ ଉଛୁଳି ପଡ଼ିଥିଲା। ସେହି ଦିନ ଥିଲା 1931 ମସିହା ଅକ୍ଟୋବର ମାସର 15 ତାରିଖ। ପିଲାଟିର ଚେହେରା ଓ ଚାହାଣୀରୁ ବଡ଼ ମଣିଷ ହେବାର ସୂଚନା ମିଳୁଥିଲା। କେତେ ବନ୍ଧୁବାନ୍ଧବ ମାନଙ୍କର ସୁଅ ଛୁଟିଲା ନୂଆ ଅତିଥିଙ୍କୁ ଦେଖିବା ପାଇଁ। ବନ୍ଧୁ ଲକ୍ଷ୍ମଣ ଶାସ୍ତ୍ରୀ ମଧ୍ୟ ଆସିଥିଲେ। ପିଲାଟିକୁ ଦେଖି ତାର ଭବିଷ୍ୟତ ଜୀବନ ଉଜ୍ଜଳ ବୋଲି ଶୁଣାଇ ଦେଇ ଯାଇଥିଲେ। ବାପା ଜୈନୁଲଙ୍କ ଆଖି ଆନନ୍ଦରେ ଅଶ୍ରୁର ଛଳଛଳ ହୋଇ ଉଠିଥିଲା। ସେ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ ଏବଂ ତିନି ପୁରୁଷଙ୍କର ନାମକୁ ନେଇ ନାମକରଣ କରାଗଲା। ଜୈନୁଲାବଦିନଙ୍କର ଜେଜେଙ୍କର ନାମ ଥିଲା ଅବୁଲ ଓ ବାପାଙ୍କର ନାମ ଥିଲା ଫକୀର। ପୁଣି ନିଜ ନାମକୁ ଯୋଡ଼ି ପିଲାଟିର ନାମ ରଖିଲେ ଅବଦୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ।
ଆଜି ସେହି ବ୍ୟକ୍ତି ଜଣକ ଭାରତ ରତ୍ନ ଏ.ପି.ଜେ. ଅବଦୁଲ କଲାମ ନାମରେ ପରିଚିତ।
ତାଙ୍କର ଆଉ ତିନି ଭାଇ ମଧ୍ୟ ଥିଲେ। ଏକମାତ୍ର ଭଉଣୀ ଥିଲା ଜୋହରା। ପିଲାଦିନରୁ କଲାମ ଥିଲେ ଅତି ସରଳ। ବାପା ମାଙ୍କ ଆଦର ଯତ୍ନରେ ସେ ବଢ଼ିଥିଲେ। ରୋଷେଇ ଘରେ ବସି ଖାଇବାକୁ ସେ ପସନ୍ଦ କରୁଥିଲେ। ପିଲାଦିନର ସେହି ସ୍ମୃତିକୁ ମନେ ପକାଇ କହନ୍ତି, ମା ମୋର କଦଳୀ ପତ୍ରରେ ମୋ ପାଇଁ ଭାତ ବାଢ଼ି ଦେଉଥିଲେ। ତା ସହିତ ସୁବାସିତ ସମ୍ବର, ଘର ତିଆରି ଆଚାର, ନଡ଼ିଆ ଚଟଣି, ମାଙ୍କ ହାତ ପରସା କଲାମଙ୍କ ପାଇଁ ଥିଲା ଅତି ପ୍ରିୟ। କଲାମ ଅନ୍ୟ ଭାଇ ଭଉଣୀଙ୍କ ସହିତ ବାପାଙ୍କଠାରୁ ସାଧୁତା, ଶୃଙ୍ଖଳାର ଜ୍ଞାନ, ମା ଆସିଆମ୍ମା ଓ ଜେଜେମା ମଧ୍ୟ ରାମାୟଣ ଓ ମହମ୍ମଦଙ୍କର ଜୀବନ କାହାଣୀ ଶୁଣାଉଥିଲେ। ପିଲାଟି ଦିନରୁ କଲାମଙ୍କର ଈଶ୍ୱର ବିଶ୍ୱାସ ଜାତ ହୋଇଥିଲା। ବାପା ଜୁଇନୁଲ ରାମେଶ୍ୱରମ ଏଲିମେଣ୍ଟାରୀ ବିଦ୍ୟାଳୟରେ ପୁଅ କଲାମଙ୍କର ନାମ ଲେଖାଇଦେଲେ। ସେହିଠାରେ ତାଙ୍କର ପାରମ୍ପରିକ ପ୍ରାଥମିକ ଶିକ୍ଷା ଶେଷ ହୋଇଥିଲା। ତାପରେ ସେ ରାମନାଥପୁରମ ସ୍କ୍ୱାର୍ଜ ହାଇସ୍କୁଲରେ ଅଧ୍ୟୟନ କରିସାରି ମାଧ୍ୟମିକ ଶିକ୍ଷା ଲାଭ କରିଥିଲେ। ଅଭାବ ଅସୁବିଧା ଭିତରେ କଲାମଙ୍କର ପାଠପଢ଼ା ଚାଲୁ ରହିଥାଏ। ସେ ତ୍ରିଚିଠାରେ ଥିବା ସେଣ୍ଟ ଜୋସେଫ କଲେଜରେ ଇଣ୍ଟରମିଡିଏଟ୍ ଶ୍ରେଣୀରେ ନାମ ଲେଖାଇଲେ। କଲାମ ସେହି କଲେଜରୁ ଜଣେ ବିଜ୍ଞାନ ଛାତ୍ର ଭାବରେ ବିଏସସି ପାସ୍ କଲେ। ସେତେବେଳର ଦକ୍ଷିଣ ଭାରତର ନାମକରା ବୈଷୟିକ ଶିକ୍ଷାନୁଷ୍ଠାନ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଏମ୍ଆଇଟିରୁ କୃତିତ୍ୱର ସହିତ ବୈମାନିକ ଇଞ୍ଜିନିୟର ହୋଇ ବାହାରିଥିଲେ। ସେହିଠାରୁ ଯାଇ ବାଙ୍ଗାଲୋର ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଏଚ୍ଏଏଲ୍ରେ ଶିକ୍ଷାନିବାସ ଭାବରେ ଯୋଗଦାନ କରିଥିଲେ। ସେହିଠାରେ ରହିବା ସମୟରେ ସେ ଇଞ୍ଜିନ୍ ପିଷ୍ଟନ ଓ ଟର୍ବାଇନ୍ ମରାମତି କରୁଥିଲେ।
ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଭାରତ ରତ୍ନ ଏ.ପି.ଜେ. ଅବଦୁଲ କଲାମଙ୍କର ପ୍ରଥମ ପର୍ଯ୍ୟାୟର କାହାଣୀ। ଦର୍ଶକ ବନ୍ଧୁ, ଭାରତ ରତ୍ନ ଏ.ପି.ଜେ. ଅବଦୁଲ କଲାମଙ୍କର ସମ୍ପୂର୍ଣ୍ଣ ବିବରଣୀ ମିଳିବ।
ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହୋଇଥାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।